ଜୟ ଜଗନ୍ନାଥ ଓଡ଼ିଶାବାସୀ। ଆଜି ହେଉଛି ଜୁନ୍ 13, ଗୁରୁବାର। ଚାଲନ୍ତୁ ନଜର ପକାଇବା ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଶପଥ ସମାରୋହରେ ନବୀନଙ୍କ ସହ ହାତ ମିଳାଇଲେ ମୋଦି, ହସି ହସି କହିଲେ ଏହି କଥା। ଓଡ଼ିଶାରେ ନୂଆ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଶପଥ ଗ୍ରହଣ କରୁଛନ୍ତି। ତାଙ୍କ ସହ ଦୁଇ ପୁଅ ମୁଖ୍ୟମନ୍ତ୍ରୀ କେଭି ସିଂ ଦେଓ ଓ ପ୍ରତିଭା ପରିଡ଼ା ମଧ୍ୟ ଶପଥ ନେଇଛନ୍ତି। ଶପଥ ସମାରୋହ ଶେଷ ହେବା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କୁ ଷ୍ଟେଜ ଉପରେ ହାତ ମିଳାଇ କଥା ହେଉଥିବାର ମଧ୍ୟ ଦେଖାଯାଇଛି। ଶପଥ ଗ୍ରହଣ ସମାରୋହ ପରେ ମୋଦି ଓ ନବୀନ ପରସ୍ପର ସହ କଥା ହେବା ସହ ହାତ ମଧ୍ୟ ମିଳାଇଛନ୍ତି। ଏଥିସହିତ କିଛି ସମୟ ପାଇଁ ଦୁହେଁ ବହୁତ ଖୁସି ମିଜାଜରେ ପରସ୍ପର ସହିତ କଥା ହୋଇଛି ବୋଲି ଦେଖାଯାଉଛି। ପରବର୍ତ୍ତୀ ଖବର, ବଡ଼ ଘୋଷଣା, ସୁରମା ପାଢ଼ୀ ହେବେ ପରବର୍ତ୍ତୀ ବାଚସ୍ପତି। ଓଡ଼ିଶାରେ ଆରମ୍ଭ ହୋଇଛି ବିଜେପି ସରକାର। ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ ମୋହନ ଚରଣ ମାଝୀ। 24 ବର୍ଷ ପରେ ଓଡ଼ିଶାକୁ ମିଳିଲେ ନୂଆ ମୁଖ୍ୟମନ୍ତ୍ରୀ। ମୋହନ ଚରଣ ମାଝୀଙ୍କୁ ପଦ ଓ ଗୋପନୀୟତାର ଶପଥ ପାଠ କରାଇଛନ୍ତି ରାଜ୍ୟପାଳ ରଘୁବର ଦାସ। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସମେତ ଶପଥ ନେଇଛନ୍ତି ଦୁଇ ଜଣ ଉପମୁଖ୍ୟମନ୍ତ୍ରୀ। ନିମାପଡ଼ା ବିଧାୟକ ପ୍ରଭାତୀ ପରିଡ଼ା ଓ ପାଟଣାଗଡ଼ ବିଧାୟକ କନକ ବର୍ଦ୍ଧନ ସିଂ ଦେଓ ଉପ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଛନ୍ତି। ଦୁଇ ଉପ ମୁଖ୍ୟମନ୍ତ୍ରୀଙ୍କୁ ଶପଥ ପାଠ କରାଇଛନ୍ତି ରାଜ୍ୟପାଳ। ସେହିଭଳି ମୋହନ ମାଝୀଙ୍କ ଟିମ୍ରେ ମୋଟ 8 ଜଣ କ୍ୟାବିନେଟ୍ ମନ୍ତ୍ରୀ ଓ 5 ଜଣ ରାଷ୍ଟ୍ରମନ୍ତ୍ରୀ ମଧ୍ୟ ପଦ ଓ ଗୋପନୀୟତାର ଶପଥ ଗ୍ରହଣ କରିଛନ୍ତି। ପରବର୍ତ୍ତୀ ଖବର, ୟୁପିରେ ଆସିଲା ବଡ଼ ଖବର, ଇସ୍ତଫା ଦେଲେ ଅଖିଳେଶ ଯାଦବ। ସମାଜବାଦୀ ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅଖିଳେଶ ଯାଦବ କରହଲ ବିଧାନସଭା ସଦସ୍ୟତା ପଦରୁ ଇସ୍ତଫା ଦେଇଛନ୍ତି। ସେ ୟୁପି ବିଧାନସଭାରେ ବିରୋଧୀ ଦଳର ନେତା ପଦରୁ ମଧ୍ୟ ଇସ୍ତଫା ଦେଇଛନ୍ତି। ବର୍ତ୍ତମାନ କରହଲ ବିଧାନସଭାରେ ଉପନିର୍ବାଚିତ ଅନୁଷ୍ଠିତ ହେବ। ତାଙ୍କ ଇସ୍ତଫା ପତ୍ରର ଏକ ନକଲ ବିଧାନସଭା କାର୍ଯ୍ୟାଳୟରେ ପହଞ୍ଚିଛି। ଅଖିଳେଶ ଯାଦବ କନ୍ନୌଜ ସଂସଦୀୟ କ୍ଷେତ୍ରରୁ ସାଂସଦ ଭାବେ ନିର୍ବାଚିତ ହୋଇଥିବା ବେଳେ 2022 ୟୁପି ବିଧାନସଭା ନିର୍ବାଚନରେ ସେ ମେନ୍ନୁର ଜିଲ୍ଲାର କରହଲ ବିଧାନସଭାରେ ନିର୍ବାଚନ ମଣ୍ଡଳୀରୁ ଜିତିଥିଲେ। ବର୍ତ୍ତମାନ ବିଧାନସଭାରେ ବିରୋଧୀ ଦଳର ନେତାଙ୍କ ଦାୟିତ୍ୱ ଥିଲା। ୟୁପିରେ ଥିବା 28ଟି 80ଟି ଲୋକସଭା ଆସନ ମଧ୍ୟରୁ ଏସ୍ପି 37ଟି ସିଟ୍ ଜିତି ଲୋକସଭାର ତୃତୀୟ ବୃହତ୍ତମ ଦଳ ଭାବରେ ଭକ୍ତା ହୋଇଥିଲେ। ପରବର୍ତ୍ତୀ ଖବର, ଶପଥ ନ ନେଉଣୁ ଆକ୍ସନ ମୋଡରେ ମୋହନ ମାଝୀ। ଆକ୍ସନ ମୋଡରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଶପଥ ଗ୍ରହଣ ପୂର୍ବରୁ ବରପୁତ୍ରଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ସମୟରେ ମୁଖ୍ୟମନ୍ତ୍ରୀଙ୍କୁ ନିଆରା ଅନ୍ଦାଜରେ ଦେଖିବାକୁ ମିଳିଛି। ଏହି ସମୟରେ ମୋହନ ମାଝୀ ବିଭିନ୍ନ ବର୍ଗର ଲୋକଙ୍କ ସହ ମିଶିବା ସହିତ ସେମାନଙ୍କ ସମସ୍ୟା ବିଷୟରେ ପଚାରି ବୁଝିଛନ୍ତି। ନୂଆ ସରକାର କିପରି ହେବା ଦରକାର ବୋଲି ଜନସାଧାରଣଙ୍କୁ ପଚାରିଛନ୍ତି ମୁଖ୍ୟମନ୍ତ୍ରୀ। ଶପଥ ନେବାକୁ ଯାଉଥିବା ବିଜେପି ସରକାର ଗରିବ ଖଟଖିଆଙ୍କ ସରକାର ହେବ ବୋଲି କହିଛନ୍ତି ନୂଆ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସେପଟେ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ସମସ୍ୟା ଜଣାଇଛନ୍ତି ଜନସାଧାରଣ। ନୂଆ ମୁଖ୍ୟମନ୍ତ୍ରୀ ସମସ୍ୟା ଦୂର କରିବାରେ ପଦକ୍ଷେପ ନେବେ ବୋଲି ଜନତା ଆଶା ରଖିଛନ୍ତି। ଲୋକଙ୍କ ସମସ୍ୟା ଶୁଣିବା ପରେ ସମସ୍ୟା ସମାଧାନର ପ୍ରତିଶ୍ରୁତି ଦେଇଛନ୍ତି ନୂଆ ମୁଖ୍ୟମନ୍ତ୍ରୀ। ପରବର୍ତ୍ତୀ ଖବର, ଲାଲକିଲ୍ଲା ବିସ୍ଫୋରଣ ମାମଲାରେ ଦୋଷୀ ଆସାଫଙ୍କର ମୃତ୍ୟୁଦଣ୍ଡ କାଏମ, ପୁନର୍ବିଚାର ଆବେଦନ ଖାରଜ କଲେ ରାଷ୍ଟ୍ରପତି। 24 ବର୍ଷ ପୁରୁଣା ଲାଲକିଲ୍ଲା ଆକ୍ରମଣ ମାମଲାରେ ଦୋଷୀ ସାବ୍ୟସ୍ତ ହୋଇଥିବା ପାକିସ୍ତାନୀ ଆତଙ୍କବାଦୀ ମହମ୍ମଦ ଆରିଫଙ୍କ ଦ୍ୱାରା କରାଯାଇଥିବା ଆବେଦନକୁ ଖାରିଜ କରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। 25 ଜୁଲାଇ 2022ରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଦାୟିତ୍ୱ ଗ୍ରହଣ କରିବା ପରଠାରୁ ଏହା ହେଉଛି ତାଙ୍କର ଦ୍ୱିତୀୟ ଖାରଜ କରାଯାଇଥିବା ଦୟା ଆବେଦନ। ନଭେମ୍ବର 3, 2022ରେ ସୁପ୍ରିମକୋର୍ଟ ଆରିଫଙ୍କର ପୁନର୍ବିଚାର ଆବେଦନକୁ ଖାରଜ କରି ଏହି ମାମଲାରେ ତାଙ୍କୁ ଦିଆଯାଇଥିବା ମୃତ୍ୟୁଦଣ୍ଡକୁ ସମର୍ଥନ କରିଥିଲେ। ବିଶେଷଜ୍ଞଙ୍କ କହିବା ଅନୁସାରେ ମୃତ୍ୟୁଦଣ୍ଡ ପାଇଥିବା ଦୋଷୀ ସମ୍ବିଧାନର ଧାରା 32 ଅନୁଯାୟୀ ଦୀର୍ଘ ସମୟର ବିଳମ୍ବ ହେତୁ ଦଣ୍ଡାଦେଶକୁ କମ୍ କରିବାକୁ ସର୍ବୋଚ୍ଚ ନ୍ୟାୟାଳୟ ନିକଟରେ ଆବେଦନ କରିପାରିବେ। ଅଧିକାରୀମାନଙ୍କ କହିବା ଅନୁସାରେ ରାଷ୍ଟ୍ରପତିଙ୍କ ପାଖରେ ଆରିଫଙ୍କର କ୍ଷମା ପ୍ରାର୍ଥନା ଆବେଦନ ମେ 15ରେ ଗ୍ରହଣ କରାଯାଇଥିଲା। ମେ 27ରେ ଏହାକୁ ଖାରଜ କରାଯାଇଥିଲା। ମୃତ୍ୟୁ ଦଣ୍ଡାଦେଶକୁ ବଜାୟ ରଖିବା ସହ ଆରିଫଙ୍କ ସପକ୍ଷରେ ଯେପରି କୌଣସି ପ୍ରମାଣ ନାହିଁ, ଯାହା ତାଙ୍କ ଅପରାଧକୁ ହ୍ରାସ କରିବାରେ ସାହାଯ୍ୟ କରିବ ବୋଲି ସୁପ୍ରିମକୋର୍ଟ କହିଛି। ପରବର୍ତ୍ତୀ ଖବର, କେନ୍ଦ୍ର ସରକାରଙ୍କ ବଡ଼ ନିଷ୍ପତ୍ତି, ଏଣିକି ଗାଡ଼ିର ଥାର୍ଡ ପାର୍ଟି ବୀମା କରିବ ବାଧ୍ୟତାମୂଳକ, ନଚେତ୍ ଜେଲ୍ ହୋଇପାରେ। ସମସ୍ତ ଗାଡ଼ି ଚାଳକଙ୍କ ପାଇଁ ଆସିଛି ଏକ ବଡ଼ ଖବର। ଏଣିକି ଗାଡ଼ିର ଥାର୍ଡ ପାର୍ଟି କରିବା ବାଧ୍ୟତାମୂଳକ, ନଚେତ୍ ଆପଣମାନେ ଜେଲ୍ ଯାଇପାରନ୍ତି। କେନ୍ଦ୍ର ସଡ଼କ ପରିବହନ ଓ ରାଜପଥ ମନ୍ତ୍ରାଳୟ ମୁତାବକ ବୈଧ ମୋଟର ଥାର୍ଡ ପାର୍ଟି ବୀମା ବିନା ମୋଟର ଗାଡ଼ି ଚଳାଇବା ଏକ ଦଣ୍ଡନୀୟ ଅପରାଧ ଅଟେ। ମୋଟର ଯାନ ଆକ୍ଟ 1988ର ଧାରା 146 ଅନୁସାରେ ଭାରତୀୟ ସଡ଼କରେ ଚାଲୁଥିବା ସମସ୍ତ ଗାଡ଼ିଗୁଡ଼ିକ ପାଇଁ ଥାର୍ଡ ପାର୍ଟି ବୀମା ନେବା ବାଧ୍ୟତାମୂଳକ। ଫଳରେ ତୃତୀୟ ପକ୍ଷଙ୍କ କ୍ଷତିକୁ ଭରଣା କରାଯାଇପାରିବ ବୋଲି କହିଛି ସରକାର। ବାସଗୃହ ପାଇଁ ଲକ୍ଷେ ଦେଉଛନ୍ତି ସରକାର, ତୁରନ୍ତ ଆବେଦନ କରନ୍ତୁ। ଗରିବ ଜନସାଧାରଣଙ୍କ ପାଇଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆରମ୍ଭ କରିଛନ୍ତି କେନ୍ଦ୍ର ସରକାର। ପ୍ରଧାନମନ୍ତ୍ରୀ ଭାବେ ତୃତୀୟ ଥର ଶପଥ ନେବା ପରେ ଆଉ 3 କୋଟି ବାସଗୃହ ନିର୍ମାଣ ପାଇଁ ମଞ୍ଜୁରୀ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ଯୋଜନା ଗତ 2015ରେ ଆରମ୍ଭ କରାଯାଇଥିଲା। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଦେଶର ସମସ୍ତ ଯୋଗ୍ୟ ନାଗରିକଙ୍କୁ ସୁବିଧାରେ ଘର ପାଇଁ ସହାୟତା ଯୋଗାଇ ଦିଆଯାଉଛି। ଏହି ଯୋଜନା ସ୍ୱଳ୍ପ ଆୟ ବର୍ଗ ଏବଂ ମଧ୍ୟମ ଆୟ ପରିବାରର ଘରକୁ ଦିଆଯିବ। ପରବର୍ତ୍ତୀ ଖବର, ଜେଲରେ ସୁପରଷ୍ଟାର ଭଳି ରହୁଛନ୍ତି ଦର୍ଶନ, ଦିଆଯାଉଛି ବିରିୟାନୀ। ହତ୍ୟା ମାମଲାରେ କନ୍ନଡ଼ର ଅଭିନେତା ଦର୍ଶନଙ୍କୁ ଗିରଫ କରାଯାଇଛି। ତାଙ୍କ ବିରୋଧରେ ବେଙ୍ଗାଲୁରୁର କାମାକ୍ଷାପାଲ୍ଲି ପୋଲିସ ଏକ ମାମଲା ରୁଜୁ କରିଥିଲା।
ଜୁନ୍ 9ରେ କନ୍ନଡ଼ ଅଭିନେତା ଦର୍ଶନଙ୍କ ବିରୋଧରେ ଏକ ମାମଲା ପଞ୍ଜୀକୃତ ହୋଇଥିବା ବେଳେ ମଙ୍ଗଳବାର ତାଙ୍କୁ ଏହି ମାମଲାରେ ଗିରଫ କରାଯାଇଥିଲା। ତାଙ୍କୁ ତାଙ୍କ ମହୀଶୂର ଫାର୍ମ ହାଉସରୁ ଗିରଫ କରାଯାଇଥିବା ବେଳେ ପଚରାଉଚରା ପାଇଁ ବେଙ୍ଗାଲୁରୁକୁ ଅଣାଯାଇଥିଲା। ଏବେ ଦର୍ଶନ ପୁଲିସ କଷ୍ଟଡିରେ ଥିବାବେଳେ ତାଙ୍କ ସହ ଜଣେ ଅଭିଯୁକ୍ତ ଭାବେ ନୁହେଁ ବରଂ ଜଣେ ଷ୍ଟାର ଭାବରେ ବ୍ୟବହାର କରାଯାଉଥିବାର ଜଣାପଡ଼ିଛି। ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି ଯେ ଦର୍ଶନଙ୍କୁ ପ୍ରଥମ ଦିନ ଜେଲରେ ବିରିୟାନୀ ଖାଇବାକୁ ଦିଆଯାଇଥିଲା। ଏହାପରେ ତାଙ୍କୁ ଜ୍ୱର ହୋଇଥିବାରୁ ଔଷଧ ମଧ୍ୟ ଦିଆଯାଇଥିଲା। ତେବେ ଏହି ଚର୍ଚ୍ଚା ଉପରେ ଏପର୍ଯ୍ୟନ୍ତ ପୋଲିସ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି ବୋଲି କୁହାଯାଉଛି। ପରବର୍ତ୍ତୀ ଖବର, ଭାରତଠାରୁ ପାକିସ୍ତାନ ମ୍ୟାଚ୍ ହାରିବା ପରେ ଲୋକଙ୍କ କମେଣ୍ଟ ନେଉଥିଲେ ୟୁଟ୍ୟୁବର, ରାଗରେ ଗୁଳି କରିଦେଲେ ସିକ୍ୟୁରିଟି ଗାର୍ଡ। ଭାରତ ପାକିସ୍ତାନ ମଧ୍ୟରେ ଜୁନ୍ 9 ତାରିଖ ନ୍ୟୁୟର୍କରେ ଟି-20 ବିଶ୍ୱକପ୍ ମ୍ୟାଚ୍ ଖେଳାଯାଇଥିଲା। ଭାରତ ଏହି ମ୍ୟାଚ୍କୁ 6 ରନରେ ରୋମାଞ୍ଚକ ଭାବରେ ବିଜୟୀ ହାସଲ କରିଥିଲା। ଏହି ମ୍ୟାଚ୍ ପରେ ପାକିସ୍ତାନୀ ଫ୍ୟାନ୍ସ ପୁଣି ଥରେ ନିରାଶ ହୋଇଯାଇଥିଲେ। ତେବେ ଏହି ମ୍ୟାଚ୍ ସମୟରେ ଏକ ହୃଦୟ ବିଦାରକ ଘଟଣା ସାମ୍ନାକୁ ଆସିଛି। ଜଣେ ୟୁଟ୍ୟୁବରଙ୍କୁ ସିକ୍ୟୁରିଟି ଗାର୍ଡ କରାଚିରେ ଗୁଳି ମାରିଦେଇଛନ୍ତି। ଏହି ଘଟଣାରେ ଲୋକେ ଭୟଭୀତ ହୋଇଯାଇଛନ୍ତି। ୟୁଟ୍ୟୁବର ଜଣକ ଭାରତ ପାକିସ୍ତାନ ମ୍ୟାଚ୍କୁ ନେଇ ଲୋକଙ୍କ କମେଣ୍ଟ ନେଉଥିବା ବେଳେ ଏଭଳି ଘଟଣା ଘଟିଯାଇଛି। ପାକିସ୍ତାନ ମିଡିଆ ରିପୋର୍ଟ ଅନୁସାରେ ସାଦ ନାମକ ୟୁଟ୍ୟୁବର କରାଚିରେ ମୋବାଇଲ ମାର୍କେଟ ଯାଇ ସେଠାରେ ଥିବା ଦୋକାନୀଙ୍କ କମେଣ୍ଟ ନେଉଥିଲେ। ଏହି ସମୟରେ ଜଣେ ସିକ୍ୟୁରିଟି ଗାର୍ଡ ସାମ୍ନାକୁ ଆସିଥିଲେ। ଫଳରେ ୟୁଟ୍ୟୁବର ଜଣକ ତାଙ୍କଠାରୁ ବୟାନ ନେବାକୁ ମଧ୍ୟ ଚେଷ୍ଟା କରିଥିଲେ। ତେବେ ୟୁଟ୍ୟୁବରଙ୍କ କଥା କୌଣସି ଆନ୍ତରିକତା ଦେଖାଇନଥିଲେ ସିକ୍ୟୁରିଟି ଗାର୍ଡ ଜଣକ। ଏହାପରେ ସିକ୍ୟୁରିଟି ଗାର୍ଡଙ୍କୁ କ'ଣ ହେଲା କେଜାଣି, ସେ ହଠାତ୍ ତାଙ୍କ ଗୁଳି ବାରକେଇ ମାରିଦେଲେ ସାଦଙ୍କୁ। ସେଥିରେ ୟୁଟ୍ୟୁବର ଜଣକ ଆଘାତ ହୋଇଯାଇଛନ୍ତି ବହୁତ ଜୋରସେ। ପରବର୍ତ୍ତୀ ଖବର, ଲାଗିଲା ଭୟଙ୍କର ନିଆଁ, 40 ଭାରତୀୟଙ୍କ ମୃତ୍ୟୁ। ବୁଧବାର ଦକ୍ଷିଣ କୁଏତର ଏକ ବିଲ୍ଡିଂରେ ଭୟଙ୍କର ନିଆଁ ଲାଗିଛି। ଫଳରେ 40 ଜଣ ଭାରତୀୟ ଏହି ନିଆଁରେ ପ୍ରାଣ ହରାଇଥିବା ବେଳେ ଅନେକ ଆହତ ହୋଇଥିବାର ଜଣାପଡ଼ିଛି। ମିଳିଥିବା ସୂଚନା ଅନୁସାରେ କୁଏତର ମାଙ୍ଗାଫ ଅଞ୍ଚଳରେ ସକାଳ 6ଟାରେ ଏହି ଅଗ୍ନିକାଣ୍ଡ ଘଟିଛି। ଯେଉଁ ବିଲ୍ଡିଂରେ ଏହି ଅଗ୍ନିକାଣ୍ଡ ଘଟିଛି, ସେଠାରେ ଗୃହ ନିର୍ମାଣ ଶ୍ରମିକମାନେ ବସବାସ କରୁଥିବାର ଆଞ୍ଚଳିକ ଟିଭିକୁ ସ୍ଥାନୀୟ ପୋଲିସ ଅଧିକାରୀ ସୂଚନା ଦେଇଛନ୍ତି। ଏହି ଅଗ୍ନିକାଣ୍ଡରେ ଅନେକ ଆହତଙ୍କୁ ଉଦ୍ଧାର କରାଯାଇଥିବା ବେଳେ ସେମାନଙ୍କ ମଧ୍ୟରୁ 40ରୁ ଅଧିକ ଲୋକଙ୍କ ମୃତଦେହ ମିଳିଛି। ଏହି ବିଲ୍ଡିଂରେ ପାଖାପାଖି 160 ଜଣ ରହୁଥିବା ବେଳେ ଅଧିକାଂଶ ଭାରତୀୟ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଖୁବ୍ ଶୀଘ୍ର ପରଦାକୁ ଆସିବ ଦେଶର ପ୍ରଥମ ମହିଳା ଆଇପିଏସ୍ ଅଧିକାରୀ କିରଣ ବେଦୀଙ୍କ ବାୟୋପିକ୍। ଭାରତର ପ୍ରଥମ ମହିଳା ଆଇପିଏସ୍ ଅଧିକାରୀ ଡକ୍ଟର କିରଣ ବେଦୀଙ୍କ ପ୍ରେରଣାଦାୟକ ଜୀବନ କାହାଣୀକୁ ଖୁବ୍ ଶୀଘ୍ର ପରଦାରେ ଦେଖିବେ ଦର୍ଶକ। ଏହି ବାୟୋପିକ୍ର ନାଁ "Bedi: The Name You Know, The Story You Don't" ରଖାଯାଇଛି। ଏହି ଫିଲ୍ମ ନିର୍ମାତା ଏକ ଭିଡ଼ିଓରେ ଜାରି କରି ଘୋଷଣା କରାଯାଇଛି। ନିଜ କିରଣ ଦେବୀ ଗଣମାଧ୍ୟମ ସହ କଥା ହେବା ସମୟରେ ଏହି ସୂଚନା ଦେଇ। ପରବର୍ତ୍ତୀ ଖବର, ମନ୍ଦିର ହୁଣ୍ଡିରୁ ବାହାରିଲା 17 କୋଟି ଟଙ୍କା। ଦାନରେ ମିଳିଛି ସୁନା ବିସ୍କୁଟ ସମେତ ସୁନା ରୂପା ଅଳଙ୍କାର। ଟଙ୍କା ଗଣୁଛନ୍ତି 50ରୁ ଅଧିକ ଲୋକ। ମନ୍ଦିର ଦାନ ବାକ୍ସରୁ ବାହାରିଲା 17 କୋଟିରୁ ଉର୍ଦ୍ଧ୍ୱ ଟଙ୍କା। ସୁନା ବିସ୍କୁଟ ସମେତ ସୁନା ରୂପା ଅଳଙ୍କାର ମଧ୍ୟ ହୁଣ୍ଡିରୁ ବାହାରୁଥିବାର ସୂଚନା। ରାଜସ୍ଥାନ ଚିତୋରଗଡ଼ ସଆଲିଙ୍ଗ ସେଠ ମନ୍ଦିର ହୁଣ୍ଡିରୁ ପୁଳା ପୁଳା ଟଙ୍କା ସହ ସୁନା ଗହଣା କଢ଼ାଯାଇଛି। ମନ୍ଦିର ଟ୍ରଷ୍ଟର ପ୍ରାୟ 50ରୁ ଉର୍ଦ୍ଧ୍ୱ କର୍ମଚାରୀ ଟଙ୍କା ଗଣୁଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ହାଣ୍ଡିରୁ ବାହାରିଥିବା ଏହି ଟଙ୍କା ଏବଂ ସୁନା ଗହଣା ମନ୍ଦିରର ଉନ୍ନତିକରଣ କାର୍ଯ୍ୟ ଏବଂ ଆଖପାଖ 16ଟି ଗାଁର ବିକାଶ କାର୍ଯ୍ୟରେ ଲାଗିବ ବୋଲି ମନ୍ଦିର ଟ୍ରଷ୍ଟର ମୁଖ୍ୟ କାର୍ଯ୍ୟାଧିକାରୀ ରାକେଶ କୁମାର ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଡାଲି ତେଲ ପରେ ପରିବା ମଧ୍ୟ ମହଙ୍ଗା ହେଲାଣି। 2 ଦିନରେ 20 ଟଙ୍କା ଲେଖାଏଁ ବଢ଼ିଲାଣି ପରିବା। ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ଦର ଉପରମୁହାଁ ହେଇଛି। ଏଭଳି ସ୍ଥିତିରେ ଚିନ୍ତାରେ ରହିଛନ୍ତି ଖାଉଟିମାନେ। ଚାଉଳ, ଡାଲି, ତେଲ ମହଙ୍ଗା ହେବା ପରେ ଏବେ ପରିବାର ଚଢ଼ା ଦର ଯୋଗୁଁ ଲୋକେ ଛାନିଆ ହୋଇଗଲେଣି। ଗତ 2 ଦିନ ମଧ୍ୟରେ ବିଭିନ୍ନ ପରିବା ଦର ପ୍ରାୟ 20 ଟଙ୍କା ବଢ଼ିଲାଣି। ରାଜଧାନୀ 1 ନମ୍ବର ହାଟରେ ବାଇଗଣ କିଲୋ ପିଛା 40 ଟଙ୍କାକୁ ବୃଦ୍ଧି ହେଉଥିବା ବେଳେ କାକୁଡ଼ି 80, ଝୁଡ଼ୁଙ୍ଗ 100, ପୋଟଳ 80 ଟଙ୍କାକୁ ବଢ଼ିଛି। ସେହିଭଳି ପିଆଜ କିଲୋ ଦର 10 ଟଙ୍କା ବଢ଼ିଛି, 40ରୁ 45 ଟଙ୍କା ଛୁଇଁଛି। ଟମାଟୋ 60ରୁ 70 ଟଙ୍କାରେ ବିକ୍ରି ହେଉଛି। କଟକ ଛତ୍ର ବଜାରର ସୂଚନା ମୁତାବକ ବେଙ୍ଗାଲୁରୁ ଆସୁଥିବା ବିନ୍ସ 150 ଟଙ୍କା ଯାଏ ଦରରେ ବିକ୍ରି ହେଉଛି। ଏହିଭଳି ଭାବରେ ପରିବାର ଦର ଦିନକୁ ଦିନ ବୃଦ୍ଧି ହେବାରେ ଲାଗୁଛି। ପରବର୍ତ୍ତୀ ଖବର, ଡେଙ୍ଗୁ ରୋକିବାକୁ ସ୍ୱତନ୍ତ୍ର ପ୍ରସ୍ତୁତି, 13,000 ଲେନ୍ ବୁଲିବ ବିଏମ୍ସି। ଜନସ୍ୱାସ୍ଥ୍ୟକୁ ଗୁରୁତ୍ୱ ଦେଇ ମଙ୍ଗଳବାର ଭୁବନେଶ୍ୱରର ମହାନଗର ନିଗମ ସିଟି ହେଲ୍ଥ ସୋସାଇଟି ପକ୍ଷରୁ ଅନୁଷ୍ଠିତ ହୋଇଛି ତୃଣମୂଳ କର୍ମୀଙ୍କ ପ୍ରଶିକ୍ଷଣ ବୈଠକ। ମେୟର ସୂଚନା ଦେଇଛନ୍ତି ଯେ ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ନାଗରିକମାନଙ୍କୁ ସଚେତନ କରାଇବା ସହିତ ସେମାନଙ୍କୁ ଡେଙ୍ଗୁ ପ୍ରତିରୋଧ ଉପାୟ ଆପଣାଇବା ନିମନ୍ତେ ଏହି ଶିବିରର ଆୟୋଜନ କରାଯାଇଛି। ଭୁବନେଶ୍ୱର ଘରେ ଘରେ ଯେପରି ଏହି ବାର୍ତ୍ତା ପହଞ୍ଚିବ, ସେଥିପାଇଁ ପ୍ରସ୍ତୁତ ହୋଇଛନ୍ତି ପ୍ରାୟ 800 କର୍ମୀ। ଭୁବନେଶ୍ୱରର ପ୍ରତ୍ୟେକ ୱାର୍ଡରେ ଥିବା ଅଙ୍ଗନବାଡ଼ି କର୍ମୀ, ଆଶାକର୍ମୀ, ସ୍ୱାସ୍ଥ୍ୟ ସାଥୀଙ୍କ ପାଇଁ ସ୍ୱତନ୍ତ୍ର ରଣନୀତି ହୋଇଛି। ତିନୋଟି ପ୍ରଶିକ୍ଷଣ ଶିବିରର ଆୟୋଜନ କରି ସମସ୍ତ ଜୋନ୍ର ଅଙ୍ଗନବାଡ଼ି କର୍ମୀ, ଆଶାକର୍ମୀ, ସ୍ୱାସ୍ଥ୍ୟକର୍ମୀଙ୍କୁ ଏହି ପ୍ରଶିକ୍ଷଣ ଦିଆଯାଉଛି। ଭୁବନେଶ୍ୱର 67ଟି ୱାର୍ଡକୁ 13,000 ଲେନ୍ ବିଭକ୍ତ।